ନମସ୍କାର। ପାଖଉଛି 2019 ନିର୍ବାଚନ, ଉଷ୍ମ ହେଉଛି ରାଜନୈତିକ ପାଣିପାଗ। ଲଢ଼େଇ ପାଇଁ ପାଗ ବାନ୍ଧିଛନ୍ତି ନେତା ଏବଂ ରାଜନୈତିକ ଦଳ। ନିଜ ନିଜର ମୁଦ୍ଦା ନେଇ ଓହ୍ଲାଇଛନ୍ତି ମଇଦାନକୁ। ଭୋଟ ହାତେଇବାକୁ କସରତ ଆରମ୍ଭ କଲେଣି। ଆଉ ଏହାକୁ ନେଇ ଆମ ସ୍ୱତନ୍ତ୍ର ଉପସ୍ଥାପନା ମିଶନ 19କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। କେଉଁ ନିର୍ବାଚନ ମଣ୍ଡଳୀରେ କ'ଣ ରହିଛି ରାଜନୈତିକ ସ୍ଥିତି, କ'ଣ କହୁଛନ୍ତି ନେତା ଆଉ କ'ଣ କହୁଛନ୍ତି ଜନତା, କେଉଁଠି କିଏ ଆଶାୟୀ ଅଛନ୍ତି ମଧ୍ୟ ଏ ସମ୍ପର୍କରେ ଟିକିନିଖି ବିବରଣୀ ଆପଣଙ୍କ ପାଖରେ ପହଞ୍ଚାଇବାକୁ କଳିଙ୍ଗ ଟିଭିର ଏ ପ୍ରୟାସ। ତେବେ ଆଜି ଯିବା ବାଲେଶ୍ୱର ଜିଲ୍ଲାର ଦୁଇ ବିଧାନସଭା ଆସନ ବାଲେଶ୍ୱର ଏବଂ ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀକୁ। ପ୍ରଥମେ ଦେଖିବା ବାଲେଶ୍ୱରରେ କେମିତି ରହିଛି ପ୍ରାକ୍ ନିର୍ବାଚନୀ ପାଣିପାଗ। 2009ରୁ ବିଜେଡି ଦଖଲରେ ରହିଆସିଛି ବାଲେଶ୍ୱର ବିଧାନସଭା ଆସନ। ବିଧାୟକ ଜୀବନ ପ୍ରଦୀପ ଦାସ ବିଜେପି ଛାଡ଼ି ବିଜେଡିରେ ଯୋଗଦେଇ ଲଗାତାର ଦୁଇଥର ବାଲେଶ୍ୱର ବିଧାୟକ ହୋଇଛନ୍ତି। ଏଥର କିନ୍ତୁ ତାଙ୍କ ପାଇଁ ଦଳ ଏବଂ ଦଳ ବାହାରୁ ରହିଛି ଅନେକ ଚ୍ୟାଲେଞ୍ଜ। ବାଲେଶ୍ୱରରୁ ପାଞ୍ଚ ପାଞ୍ଚ ଥର ନିର୍ବାଚିତ ହୋଇଥିବା ଭେଟରାନ ନେତା ଅରୁଣ ଦେ କଂଗ୍ରେସରୁ ବିଧିବଦ୍ଧ ଭାବେ ବିଦାୟ ନେଇନଥିଲେ ମଧ୍ୟ ଖୋଲାଖୋଲି ବିଜେଡିକୁ ସମର୍ଥନ କରୁଛନ୍ତି। ସେ ବିଜେଡିର ଟିକେଟ୍ ଆଶାୟୀ ମଧ୍ୟ। ତେଣୁ ବାଲେଶ୍ୱର ରାଜନୀତି ଏଥର ଗୋଳିଆ ହେବାର ସମ୍ଭାବନା ରହିଛି। ଏଥିରୁ ବିଜେପି ଏବଂ କଂଗ୍ରେସ ଫାଇଦା ଉଠାଇବା ଚକ୍କରରେ ଅଛନ୍ତି। ଦେଖିବା ବାଲେଶ୍ୱର ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ କ'ଣ କହୁଛି।
ଜିଲ୍ଲା ରାଜନୀତିରେ ବାଲେଶ୍ୱର ଜିଲ୍ଲାର ସଦର ନିର୍ବାଚନ ମଣ୍ଡଳୀ ବେଶ ଗୁରୁତ୍ୱ ବହନ କରୁଛି। ବାଲେଶ୍ୱର ମ୍ୟୁନିସିପାଲିଟି ସମେତ ସଦର ବ୍ଲକର 26ଟି ପଞ୍ଚାୟତକୁ ନେଇ ଗଠିତ ସଦର ନିର୍ବାଚନ ମଣ୍ଡଳୀ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏବେଠାରୁ ଆଶାୟୀ ପ୍ରାର୍ଥୀ ଏବଂ ରାଜନେତାମାନେ ପାଗ ଭିଡ଼ିଲେଣି।
ଉତ୍ତର ଓଡ଼ିଶାର ଅନ୍ୟତମ ପ୍ରମୁଖ ବିଧାନସଭା ଆସନ ବାଲେଶ୍ୱର। ଅନେକ ଦୃଷ୍ଟିରୁ ଓଡ଼ିଶାର ଏହା ଏକ ଆଗୁଆ ଅଞ୍ଚଳ। ତେଣୁ ଏଠାକାର ସଚେତନ ଭୋଟର କାହାକୁ କେତେବେଳେ ସମର୍ଥନ କରିବେ ଆଉ କାହାର ହାତ ଛାଡ଼ିବେ, ସେ ନେଇ ଆକଳନ କରିବା ମୁସ୍କିଲ। ସୁଅରେ ଭାସି ନ ଯାଇ ବାଲେଶ୍ୱର ଭୋଟର ନିଜ ପସନ୍ଦର ପ୍ରାର୍ଥୀ ବାଛିବା ଅନେକ ସମୟରେ ନଜିର ରହିଛି। ଦଳକୁ ଛାଡ଼ି ଏମାନେ ବ୍ୟକ୍ତିଙ୍କୁ ଗୁରୁତ୍ୱ ଦେଇଛନ୍ତି। ବାଲେଶ୍ୱର ଆସନରୁ ସର୍ବାଧିକ 5 ଥର ପ୍ରତିନିଧିତ୍ୱ କରିଛନ୍ତି ଭେଟେରାନ ଅରୁଣ ଦେ। ସେ 1974ରେ ପ୍ରଥମେ ବିଧାୟକ ଭାବେ ନିର୍ବାଚିତ ହୋଇଥିଲେ। ପରେ 1980 ଓ 1990ରେ ସିପିଆଇ ଟିକେଟ୍ରେ ଲଢ଼ି ବିଜୟୀ ହୋଇଥିଲେ। 1995ରେ ସ୍ୱାଧୀନ ପ୍ରାର୍ଥୀ ଭାବେ ଏବଂ 2004ରେ ଓଡ଼ିଶା ଗଣପରିଷଦ ଟିକେଟ୍ରେ ଲଢ଼ି ନିର୍ବାଚିତ ହୋଇଥିଲେ। ଏହି ଆସନରୁ କଂଗ୍ରେସ 4 ଥର ବିଜୟୀ ହୋଇଥିବା ବେଳେ ଗତ ଦୁଇଟି ନିର୍ବାଚନରେ ଏହା ବିଜେଡି ଦଖଲରେ ରହିଛି। ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। 2014ରେ ବାଲେଶ୍ୱରରେ ତ୍ରିମୁଖୀ ଲଢ଼େଇ ହୋଇଥିଲା। ବାଜିମାତ କରିଥିଲା ବିଜେଡି। ବିଜେପି ପ୍ରାର୍ଥୀ ମଦନ ମୋହନ ଦତ୍ତଙ୍କୁ 9791 ଖଣ୍ଡ ଭୋଟରେ ହରାଇ ବିଜୟୀ ହୋଇଥିଲେ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ। ଜୀବନ ପ୍ରଦୀପଙ୍କୁ 47,615 ଖଣ୍ଡ ଭୋଟ ମିଳିଥିବା ବେଳେ ମଦନ ମୋହନଙ୍କୁ ମିଳିଥିଲା 37,824 ଖଣ୍ଡ ଭୋଟ। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ ଅରୁଣ ଦେଙ୍କୁ 28,650 ଖଣ୍ଡ ଭୋଟ ମିଳିଥିଲା। ଏଭଳି ସ୍ଥିତିରେ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସଙ୍କ ସହଜ ବିଜୟ ହୋଇଥିଲା। ଦେଖିବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 32.82%, ବିଜେପିକୁ 26.07% ଏବଂ କଂଗ୍ରେସ ପ୍ରାର୍ଥୀଙ୍କୁ 19.75% ଭୋଟ ମିଳିଥିଲା। ବିଜେଡି ପ୍ରାର୍ଥୀ ବିଜେପି ପ୍ରାର୍ଥୀଙ୍କଠାରୁ 8.83% ଅଧିକ ଭୋଟ ପାଇ ବିଜୟୀ ହୋଇଥିଲେ। ଏବେ ଦେଖିବା 2009 ନିର୍ବାଚନ ଫଳାଫଳ। 2009ରେ ଏଠାରେ ବିଜେଡି ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିଲା। ବାଜି ମାରିଥିଲା ବିଜେଡି। ସ୍ୱାଧୀନ ପ୍ରାର୍ଥୀ ଅନୁପ କୁମାର ଦାସଙ୍କୁ 13,490 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ଜୀବନ ପ୍ରଦୀପ ଦାସ ବିଜୟୀ ହୋଇଥିଲେ। ଜୀବନ ପ୍ରଦୀପଙ୍କୁ 55,710 ଖଣ୍ଡ ଭୋଟ ମିଳିଥିବା ବେଳେ ଅନୁପ କୁମାର ଦାସଙ୍କୁ ମିଳିଥିଲା 42,220 ଖଣ୍ଡ ଭୋଟ। କଂଗ୍ରେସ ଓ ବିଜେପି ପ୍ରାର୍ଥୀ ବହୁ ପଛରେ ପଡ଼ିଯାଇଥିଲେ। ବିଜେଡି ପ୍ରାର୍ଥୀଙ୍କୁ 45.42% ଭୋଟ ମିଳିଥିବା ବେଳେ ସ୍ୱାଧୀନ ପ୍ରାର୍ଥୀଙ୍କୁ ମିଳିଥିଲା 34.42% ଭୋଟ। କଂଗ୍ରେସକୁ 9.20% ଏବଂ ବିଜେପିକୁ ମିଳିଥିଲା 6.04% ଭୋଟ। ଏହି ନିର୍ବାଚନରେ ଦ୍ୱିତୀୟ ସ୍ଥାନ ପାଇଥିବା ସ୍ୱାଧୀନ ପ୍ରାର୍ଥୀଙ୍କଠାରୁ ବିଜେଡିର ବିଜୟୀ ପ୍ରାର୍ଥୀ 11% ଅଧିକ ଭୋଟ ପାଇଥିଲେ। 2019 ନିର୍ବାଚନ ପାଇଁ ଏବେଠାରୁ ବାଲେଶ୍ୱରର ରାଜନୈତିକ ପାଣିପାଗ ସରଗରମ ହେଲାଣି।
ଲଗାତାର ଦୁଇ ଦୁଇ ଥର ବିଜେଡି ଦଖଲରେ ରହିଛି ସଦର ନିର୍ବାଚନ ମଣ୍ଡଳୀ। ଆଉ କଂଗ୍ରେସ ନିଜର ଅନ୍ତଃ କନ୍ଦଳ ଲାଗି ଏହି ସିଟ୍କୁ ହାତଛଡ଼ା କରିଛି। ଆଉ ୟା ଭିତରେ ବିଜେପି ପଞ୍ଚାୟତ ନିର୍ବାଚନରେ ନିଜକୁ ଖୁବ୍ ଶକ୍ତିଶାଳୀ କରିଛି। ହେଲେ ରାଜ୍ୟ ରାଜନୀତିରେ ଭେଟରାନ୍ ଲିଡର କୁହାଯାଉଥିବା ଅରୁଣ ଦେ ଏଥର ବିଜେଡି ସାଥିରେ ରହି ବିଜେପିକୁ କ୍ଷମତାଠାରୁ ଦୂରରେ ରଖିବା ପାଇଁ ମତ ପ୍ରକାଶ କରିଛନ୍ତି। ହେଲେ ରାଜନୀତି ଗୋଳିଆ ପାଣିରେ କିଏ ଜିତିବ ଆଉ କିଏ ହାରିବ, ତାହା ସମୟ ହିଁ ସ୍ପଷ୍ଟ କରିବ। ବାଲେଶ୍ୱର କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ବାଲେଶ୍ୱର ନିର୍ବାଚନ ମଣ୍ଡଳୀରେ ବିଗତ ଦିନମାନଙ୍କରେ କ'ଣ ହୋଇଛି ବିକାଶ, କେତେ ପ୍ରତିଶ୍ରୁତି ପୂରଣ କରିଛନ୍ତି ବର୍ତ୍ତମାନର ବିଧାୟକ, କ'ଣ କହୁଛନ୍ତି ବିରୋଧୀ ଏବଂ ଏଥର କେଉଁ ଦଳର କ'ଣ ରହିବ ନିର୍ବାଚନୀ ମୁଦ୍ଦା, ଶୁଣିବା ନେତାଙ୍କ ମୁହଁରୁ।
ଆମେ କମ୍ୟୁନିକେସନରେ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ କରିଛୁ। ଯେଉଁ ଗାଁକୁ ଟୋଟାଲ ରାସ୍ତା ନଥିଲା, ସେଠି ଏବେ ବିଭିନ୍ନ ଯୋଜନାରେ ସେଠି ପ୍ରାୟ ପକ୍କା ରାସ୍ତା କାମ ସରିଛି। ଏବଂ ପୋଲ ଯେଉଁଟା ଦୁଇଟା ଲିଙ୍କେଜ୍ ଥିଲା, ବିଶେଷ କରିକି ଏଠି ଗୋଟେ ବାଲିଘାଟ ପୋଲ ତ ଆଗଥର ହେଇଥିଲା, ଏବେ ଯେଉଁଟା ପଞ୍ଚୁପଡ଼ା ପୋଲ ଗୋଟେ କରାଗଲା, ତା ଦ୍ୱାରା କେବଳ ବାଲେଶ୍ୱର ସଦର ସହିତ ଅନ୍ୟ ପଞ୍ଚାୟତ ନୁହଁ, ସଦରର ଟୋଟାଲ ଉତ୍ତର ବାଲେଶ୍ୱର ଗୋଟେ ଲିଙ୍କେଜ୍ ହେଇଗଲା। ଏବଂ ସେଇଠି ଗୋଟେ ଆଉ ଗୋଟେ ଡୁବଡୁବି ନଦୀ ଅଛି, ତା ଉପରେ ମଧ୍ୟ ଗୋଟେ ପୋଲ କରୁଛୁ। ତା ସହିତ ଏବେ ଟୁରିଜିମର ଡେଭଲପମେଣ୍ଟ ପାଇଁ ଚାନ୍ଦିପୁର ଯେଉଁ ପଥରବନ୍ଧ ଆପଣ ଦେଖୁଥିବେ, ପାନ୍ଥନିବାସରୁ ଯେଉଁଟା ଯାଇଛି ଆରମ୍ଭ ହେଇଛି, ସେଇଟା ବଳରାମଗଡ଼ି ଯାଏ 44 କ୍ରୋର୍ସ ସେଟା ସ୍ୟାଙ୍କସନ୍ ହେଇଛି ଏବଂ ସେଟା ପୁରା ଗୋଟେ ମ୍ୟାରିନ୍ ଡ୍ରାଇଭ୍ ରକମ କରାଯିବ ଏବଂ ବିଚ୍ର ଡେଭଲପମେଣ୍ଟ କରାଯିବ। ତା ସହିତ ଯେଉଁ ମାନେ ବଳରାମଗଡ଼ର ଯେଉଁ ଫିସିଂ ଜେଟି, ତାକୁ ମଧ୍ୟ 40 କୋଟି ଟଙ୍କା ଦିଆହେଇଛି। ଓଡ଼ିଶାର ଯେଉଁ ବିଗତ ଦିନମାନଙ୍କରେ ଯେଉଁ ବିକାଶ ଘଟିଛି ଏବଂ ଆମ ନିର୍ବାଚନ ମଣ୍ଡଳୀ ମଧ୍ୟ ଯେଉଁ ଡେଭଲପମେଣ୍ଟ ୱାର୍କ ହେଇଛି, ତାକୁ ନେଇକି ପ୍ରଥମତଃ ଆମେ ଲୋକଙ୍କ ପାଖକୁ ଯିବୁ।
ଆଗାମୀ 2019 ଭାରତୀୟ ଜନତା ପାର୍ଟିର ଓଡ଼ିଶାର ସରକାର ହେବ, ଏ କଥାରେ ଦ୍ୱିମତ ନାହିଁ। ଆମର ସବୁଠୁ ବଡ଼ ମୁଦ୍ଦା ହେଲା 18 ବର୍ଷ ଥିବା ଗୋଟେ ନିକମ୍ମା ସରକାରର ନକାରାତ୍ମକ କାର୍ଯ୍ୟକ୍ରମ ଗୋଟେ କଡ଼ରେ ଭାରତର ପ୍ରିୟ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା କାର୍ଯ୍ୟକ୍ରମ ଏବଂ ଲୋକଙ୍କ ପାଖରେ, ସାଧାରଣ ଗରିବ ଲୋକଙ୍କ ପାଖରେ ଯେଉଁ ସୁବିଧା ପହଞ୍ଚାଇବାର ଯେଉଁ ପ୍ରୟାସ, ଯାହାର ପ୍ରତିବନ୍ଧକ ସାଜିଛନ୍ତି ଓଡ଼ିଶାରେ ବିଜୁ ଜନତା ଦଳବାଲା, ଏଇ ଇସ୍ୟୁ ନେଇକି ଆମେ ଲୋକଙ୍କ ପାଖକୁ ଯିବୁ।
ମୁଁ 28 ବର୍ଷ ବୟସରୁ ବାଲେଶ୍ୱର ଲୋକ ମୋତେ ଏକଲା ଭୋଟ ଦେଇ ଚାଲିଛନ୍ତି ଏବଂ ମୋତେ ଲୋକ 2009 ପର୍ଯ୍ୟନ୍ତ ମୋତେ ଭୋଟ ଦେଇଛନ୍ତି। ମୁଁ କେଉଁ ଦଳରୁ ଦେଇନାହାନ୍ତି, ସ୍ୱାଧୀନ ଚିହ୍ନରେ ଲଢ଼ିଛି। 2014 ବିଧାନସଭା ନିର୍ବାଚନ ନ ଲଢ଼ିଥିଲେ ମୋର କିଛି କ୍ଷତି ହେଇନଥାନ୍ତା, କିନ୍ତୁ ମୁଁ ଲଢ଼ିଲି ଏଇ ଗୋଟେ କାରଣ ପାଇଁ ଯେ ମୁଁ ଯଦି ନ ଲଢ଼ିଥାନ୍ତି, ଏ ବାଲେଶ୍ୱର ବିଧାନସଭା ସିଟ୍ଟା ଭାରତୀୟ ଜନତା ପାର୍ଟି ଏଥିକୁ ଚାଲି ଯାଇଥାନ୍ତା। ଏବଂ ଏଠି ଯେଉଁ ବର୍ତ୍ତମାନ ବିଜେଡ଼ି MLA ଅଛନ୍ତି, ସିଏ କସ୍ମିନ କାଳେ ଥାନ୍ତେନି, ସେ 20-30 ହଜାର ଭୋଟର ହାରିଥାନ୍ତେ ଏଠି। ଆଉ ଅନ୍ୟ ପାର୍ଟି ଯେଉଁ କଂଗ୍ରେସ ପାର୍ଟି ଅଛି, କଂଗ୍ରେସ ପାର୍ଟି ଓଡ଼ିଶାରେ ସେଭଳି ଅବସ୍ଥା ସ୍ଥିତିରେ ନାହିଁ।
ବାଲେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ଭୋଟର କ'ଣ କହୁଛନ୍ତି, କେତେ ବିକଶିତ ହୋଇଛି ବାଲେଶ୍ୱର, କେଉଁ ନେତା କ'ଣ କରିଛନ୍ତି ଏବଂ ଏଥର କେଉଁ ପ୍ରସଙ୍ଗକୁ ଆଧାର କରି ଭୋଟ ଦେବେ, ଶୁଣନ୍ତୁ।
ଯେଉଁଦିନ ଲୋକ ବୁଝିବେ ଯେ ଠିକ୍ ଲୋକକୁ ଆମେ ବାଛିକି ପଠେଇବା, ଯେଉଁ ଲୋକ ଆମର ଉନ୍ନତି କଥା ଚିନ୍ତା କରିବ, ଯେଉଁଦିନ ଲୋକ ଦଳକୁ ଛାଡ଼ିକି ନେତା ବାଛିବେ, ସେଇଦିନ ଯାଇକି ଆମ ବାଲେଶ୍ୱର କ'ଣ ସାରା ଓଡ଼ିଶାର ପରିବର୍ତ୍ତନ ହେବ।
ଦୂରଦୃଷ୍ଟି ସମ୍ପନ୍ନ ଥିବା ନେତା ଦରକାର, ଯେ କି ସେ ବାଲେଶ୍ୱର ପାଇଁ ସ୍ପେଶାଲି କିଛି ଭାବି ପାରୁଥିବ। କିନ୍ତୁ ସେ ଟାଇପ୍ର ବାଲେଶ୍ୱରର ଭାବିବା ଟାଇପ୍ର ନେତା ଆମେମାନେ ଆଜି ପର୍ଯ୍ୟନ୍ତ ପାଇପାରିଲୁନି।
ବଡ଼ ଏଠି ମୁଖ୍ୟ ସମସ୍ୟା ହେଲା ଏଠି ଯୁବକମାନଙ୍କୁ ଯେଉଁଭଳି ଭାବରେ ଆପଣ ଦେଖିବେ କିଛି ବର୍ଷ ହେଲାଣି ବ୍ରାଉନ୍ ସୁଗର ଏବଂ ମଦର ଯେଉଁ ଏକ ପେଣ୍ଠସ୍ଥଳୀ ଯେଉଁ ହେଇଛି ବାଲେଶ୍ୱର, ତା ଦ୍ୱାରା ଯୁବ ସମାଜ ଯାହାକୁ ଆପଣମାନେ ଭବିଷ୍ୟତ କହୁଛନ୍ତି, ମାନେ ପଥଭ୍ରଷ୍ଟ ହେଉଛନ୍ତି। ଯେଉଁ ନେତା ଏହାକୁ ପ୍ରସଙ୍ଗ କରିବେ, ମୁଁ ଭାବୁଛି ଏ ଗୋଟେ ଭଲ ନେତା ହେଇପାରିବେ।
ଆଗାମୀ 2019ରେ ଯେଉଁ ଆପଣଙ୍କ ବିଧାନସଭା ନିର୍ବାଚନ ହେବ, ମୁଁ ଭାବୁଛି ଏହା ବହୁତ ତୀବ୍ର ପ୍ରତିଦ୍ୱନ୍ଦିତାମୂଳକ ହେବ ଏବଂ ଯେହେତୁ ବିଜେଡ଼ି ସରକାର 18 ବର୍ଷ ଶାସନ କ୍ଷମତାରେ ରହିଛନ୍ତି, ନିଶ୍ଚୟ ସେଥିରେ କିଛି ଆଣ୍ଟି ଇନକମ୍ବେନ୍ସି ଆସିବ। ବିକାଶ ବହୁତ କିଛି ହେଇଛି, ବିକାଶ ନାମରେ ଆପଣଙ୍କର ବହୁତ ହରିଲୁଟ ବି ହେଇଛି।
ଏବଂ ଅନେକ ଗୁଡ଼ିଏ ଯୋଜନା ଯେଉଁଗୁଡ଼ାକି ଲୋକାଭିମୁଖୀ ଯୋଜନା କେବଳ ଏଇ ସରକାର ଅମଳରେ ହେଇପାରିଛି। ଆଗରୁ ଯେ କିଛି ହେଇନି ମୁଁ କହିବିନି, କିନ୍ତୁ ଲୋକମାନଙ୍କର ପ୍ରକୃତ ସମସ୍ୟାକୁ ଦୂରୀଭୂତ କରିବା ପାଇଁ ସେ ବିଜୁ ସ୍ୱାସ୍ଥ୍ୟ ଯୋଜନାଠୁ ଆରମ୍ଭ କରି ବିଜୁ ପକ୍କା ଘର ଯୋଜନା ଏବଂ ଅନ୍ୟାନ୍ୟ ବହୁତ ଯୋଜନା ମଧ୍ୟ ଏ ସରକାର ଅମଳରେ ହେଇଛି।
ଦୁଇଟା ଜିନିଷ ଉପରେ ଭୋଟିଂ ହେବ। ଗୋଟେ ହେଉଛି ଆପଣଙ୍କର ଓଡ଼ିଶାରେ ବିଶେଷ କରି ଆମ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ଯେ ଗୋଟେ ପଟରେ ନବୀନ ପଟ୍ଟନାୟକ, ଗୋଟେ ପଟରେ ମୋଦି, ଏଇ ଦୁଇଟାକୁ ଲକ୍ଷ୍ୟ କରି ଲୋକ ଭୋଟ ଦେବେ।
ଯୁବକମାନଙ୍କ ପାଇଁ ସେପରି କିଛି କାର୍ଯ୍ୟକ୍ରମ ଏଇ 18 ବର୍ଷ ଭିତରେ ନା ହେଇଛି, ନା ଏ 5 ବର୍ଷ ଭିତରେ ଯେଉଁ ସରକାର ଅଛନ୍ତି କିଛି କରିଛନ୍ତି। ଯେଉଁ ଯୁବକମାନଙ୍କୁ କାର୍ଯ୍ୟକ୍ଷମ କରିବା ପାଇଁ ଯେଉଁ ଆମର ଯେଉଁ ସରକାର ଅଛନ୍ତି ରାଜ୍ୟରେ, ଯେଉଁ ବାହା ବାହା ନେଉଛନ୍ତି ଆମେ ଏତେ ରୋଜଗାର ଦେଇଛୁ, ସେଟା ଖାଲି କାଗଜ କଲମରେ ଅଛି।
ଡ୍ରେନେଜ୍ ମହାନାଳ ଗୁଡ଼ାକର କାମ ସରିବା କଥା ବର୍ଷା ଦିନ ଆଗରୁ ସରିନି, କାମ ଚାଲିଛି। ଆଶା କରୁଛୁ ଯେ ବର୍ଷା ଦିନ ପୂର୍ବରୁ ସରିଯିବ। ଏମିତି ବିକାଶ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ହେବ ଆମକୁ, ଆମ ସାଂସଦକୁ, ଆମ ବିଧାୟକକୁ ଆଗାମୀ ଦିନରେ ପୁଣି ଆଉ ଥରେ ଜିତେଇକି ଆଣିବାକୁ ପଡ଼ିବ।
ପାଣିର ସମସ୍ୟା ରହୁଛି, ଇଲେକ୍ଟ୍ରିର ସମସ୍ୟା ରହୁଛି। ଯେଉଁ ନୂଆ ଷ୍ଟ୍ରିଟ୍ ଲାଇଟ୍ ଲାଗିଲା ସେ ଭଲ ଭଳିଆ ଲାଇଟ୍ ହେଉନି। ଲୋକ ତ ବହୁତ ଆବଶ୍ୟକ ପାଇଁ ବହୁତ ଆଶାବାଦୀ ରହିଛନ୍ତି, କିନ୍ତୁ ବାଲେଶ୍ୱରର କିଛି ଉନ୍ନତିମୂଳକ କାର୍ଯ୍ୟକଳାପ ଆଜି ପର୍ଯ୍ୟନ୍ତ ଦେଖାଯାଉନାହିଁ।
ତେବେ ନିର୍ବାଚନ ମଧ୍ୟ ପାଖଉଛି ଏବଂ ଆଶାୟୀଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ଟିକେଟ୍ ଆଶାରେ ଦଳ ମଧ୍ୟ ଡେଉଁଛନ୍ତି ନେତା। ବାଲେଶ୍ୱର ବିଧାନସଭା ଆସନ ପାଇଁ ତିନି ପ୍ରମୁଖ ଦଳରେ ଏକାଧିକ ଆଶାୟୀ ପ୍ରାର୍ଥୀ ମଧ୍ୟ ଅଛନ୍ତି। ତେବେ ଏମାନଙ୍କ ତାଲିକା ଦେଖନ୍ତୁ।
ଏଥର ଯଦି ମୋତେ ବିଧାନସଭାରେ ପ୍ରାର୍ଥୀ କରାଯାଏ, ମୁଁ 70,000 ବ୍ୟବଧାନ ହେବନି ବୋଲି କହିବିନି, କିନ୍ତୁ ଗୋଟେ ରେକର୍ଡ଼ ମାର୍ଜିନର ଜୟ ହେବ। ମୁଁ ଯଦି ବିଧାନସଭାର ସରକାରକୁ ଯାଏ, ନିର୍ବାଚୀ ପ୍ରତିବନ୍ଧକୁ, ମୁଁ ସରକାର ଅଫିସରଙ୍କୁ ଲୋକଙ୍କର ଗୁଲାମ କରିବି। ଆଉ ଯେଉଁମାନେ ରାଜନୀତି କରତେ ଆସୁଛନ୍ତି, ସେମାନେ ଚାହାନ୍ତି କଲେକ୍ଟର, SP, ଥାନାବାଲା, ତହସିଲଦାର, BDO ତାଙ୍କର ଗୁଲାମ ହେଇକି ରୁହନ୍ତୁ। ପ୍ରଚାର ରହିବି ଭାରତୀୟ ଜନତା ପାର୍ଟିକୁ ପରାସ୍ତ କରିବା ପାଇଁ ଏବଂ ଓଡ଼ିଶାରେ ଆଉ ଥରେ ଶାସନ ଗାଦିକୁ ନବୀନ ପଟ୍ଟନାୟକ ଫେରିବା ପାଇଁ ମୁଁ ମୋ ପ୍ରୟାସ ଜାରି କରିବି।
ଆଶାବାଦୀ ତ ସମସ୍ତେ ଅଛନ୍ତି, କିନ୍ତୁ ସେଇଟା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପରେ ସବୁ କଥା ନିର୍ଭର କରେ। ନିଶ୍ଚିତ ଭାବରେ ବାଲେଶ୍ୱର ସହରକୁ କିଭଳି ସର୍ବାଙ୍ଗ ସୁନ୍ଦର କରିବା ସହିତ ଏବଂ ଗ୍ରାମାଞ୍ଚଳରେ ଲୋକଙ୍କ ପାଖରେ ବିଶେଷ କରିକି କୃଷକମାନଙ୍କ ପାଇଁ ଆମେ ତାର କାର୍ଯ୍ୟ କରିବା।
1989 ମସିହାରେ ମୁଁ ରାଜନୀତିରେ ଅଛି। ଆଜି ପର୍ଯ୍ୟନ୍ତ 30 ବର୍ଷ ହେଲା ନିରବଚ୍ଛିନ୍ନ ଭାବେ କଂଗ୍ରେସ ସାଙ୍ଗରେ ଅଛି, କଂଗ୍ରେସ ଦଳ ସାଙ୍ଗରେ ଅଛି। ଦେଖନ୍ତୁ, ଟିକଟ ଗୋଟେ ନିର୍ବାଚନିକ ପ୍ରକ୍ରିୟା, ଏଇଟା ଗୋଟେ ହାଇକମାଣ୍ଡ ଦଳ କଂଗ୍ରେସ। କଂଗ୍ରେସ ଦଳ ପାଇଁ ମୁଁ କାମ କରୁଛି 20 ବର୍ଷ ହେଲାଣି। ଆମେ ଆଶା ରଖିଛୁ ଟିକଟ ମିଳିବା ପାଇଁ ଏବଂ ମୁଁ ଯାହା ନିଷ୍ପତ୍ତି ହାଇକମାଣ୍ଡ ନେବେ ଦେବେ, ମୁଁ ତ ମୁଣ୍ଡପାତି ସହି ନେବି। ଏବଂ ଏଠି ସଦର ନିର୍ବାଚନ ବେଳେ ଯିଏ MLA ଅଛନ୍ତି, ଯିଏ ତିନି ତିନି ଥର MLA ହେଇଛନ୍ତି, ତାଙ୍କ ବିରୁଦ୍ଧରେ ପ୍ରବଳ ଜନଅସନ୍ତୋଷ ଅଛି ଏବଂ ସେ ଜନ ଅସନ୍ତୋଷ ଏ 2019 ନିର୍ବାଚନରେ ପ୍ରତିଫଳିତ ହେବ।
ମୋତେ ଯଦି ଟିକଟ ମିଳିଲା, ମୋର ସମର୍ଥନ ଅଛି, ଲୋକଙ୍କର ଦୃଢ଼ ସମର୍ଥନ ମୋ ପଛରେ ଅଛି। ବିଶେଷ କରି ଯୁବ ସମାଜ, ଯେଉଁମାନଙ୍କ ପାଇଁ ମୁଁ ନିରନ୍ତର କାମ କରେ, ହସ୍ପିଟାଲ ପାଖରୁ ଆରମ୍ଭ କରିକି ଥାନା, ପୋଲିସ, ବ୍ଲକ, ସବୁ ଜାଗାରେ ସବୁ କ୍ଷେତ୍ରରେ କାମ କରେ। ସେମାନେ ମଧ୍ୟ ମୋର ବହୁତ ପ୍ରଶଂସକ। ସେମାନେ ମଧ୍ୟ କହୁଛନ୍ତି ଆପଣଙ୍କ ଭଳିଆ ବ୍ୟକ୍ତିତ୍ୱ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ସେଇମାନଙ୍କର ମତକୁ ନେଇକି ମନ ଭିତରେ ବସା ବାନ୍ଧିଛି, ଯଦି ଦଳରୁ ଟିକଟ ମିଳେ ମୁଁ ଲଢ଼ିବି। ଏଠି ଆମର ଶ୍ରୀଯୁକ୍ତ ଅରୁଣ ଦେବ 25 ବର୍ଷ ବିଧାୟକ ରହିଲେ ଏବଂ 15 ବର୍ଷ ଜୀବନ ପ୍ରଦୀପ ଦାସ ରହିଲେ। 40 ବର୍ଷ ସମୟ ଗୋଟେ ମଣିଷ, ଗୋଟେ ଯୁଗର କଥା ଇଏ। 40 ବର୍ଷ ଭିତରେ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ସେମିତିକା କିଛି ଆଖିଦୃଶିଆ ଉନ୍ନତି ହେଇପାରିଲା ନାହିଁ।
ମୋର ବହୁତ ଆଶା ଆକାଂକ୍ଷା ଲୋକମାନଙ୍କ ସେବା କରିବା ପାଇଁ। ମୋର ଏଟା ମୋଟୋ ରହିବ, ବାଲେଶ୍ୱରରେ ବାଲେଶ୍ୱର ଛୁଆ ମିନିମମ୍ 70% ପିଲା ଯେଉଁ ଚାକିରି କରିବା ଦରକାର। ଯାହା ହେଲେ ଆପଣ ଦେଖିବେ ଏଠି କ୍ରାଇମ୍ କମିବ ଆଉ ନାରୀମାନଙ୍କ ସଶକ୍ତିକରଣ କରିବା ଦରକାର।
ତେବେ ଯଦି ବାଲେଶ୍ୱର କେବଳ ନିର୍ବାଚନ ମଣ୍ଡଳୀକୁ ଦେଖିବା, ତେବେ ଜୀବନ ପ୍ରଦୀପ ଦାସ କୁହନ୍ତୁ ଏବଂ ଅରୁଣ ଦେ କୁହନ୍ତୁ, ଲଗାତାର 40 ବର୍ଷ ଏମାନେ ଦୁଇ ଜଣଙ୍କ ହାତରେ ହିଁ ଶାସନ ଡୋରି ଥିଲା। କିନ୍ତୁ ଏହା ପରିବର୍ତ୍ତେ ଯଦି ନୀଳଗିରି ଆସନ ଉପରେ ଆଉ ଏକ ପ୍ରମୁଖ ଆସନ ଯାହା କୁହାଯାଉଛି, ତାହା କେବେ ବାମପନ୍ଥୀଙ୍କ ଗଡ଼ ଥିଲା ଏବଂ ବିଜେପି ପରେ ବିଜେଡି କବ୍ଜାରେ ଅଛି। ଏ ସମ୍ପର୍କିତ ଖବର ଦେଖିବା ଛୋଟିଆ ବ୍ରେକ୍ ପରେ। ବ୍ରେକ୍ ପରେ ସ୍ୱାଗତ। ଏକଦା ବାମପନ୍ଥୀଙ୍କ ଗଡ଼ କୁହାଯାଉଥିବା ନୀଳଗିରି ଏବେ ବିଜୁ ଜନତା ଦଳର କବ୍ଜାରେ ଅଛି। 2014ରେ ଏଠାରୁ ବିଜେଡି ଟିକେଟରେ ନିର୍ବାଚିତ ହୋଇଛନ୍ତି ସୁକାନ୍ତ ନାୟକ। ତେବେ ଏହା ପୂର୍ବରୁ ବାମଦୁର୍ଗର ପତନ ଘଟାଇ ନୀଳଗିରିରେ ପଦ୍ମ ଫୁଟାଇଥିଲେ ପ୍ରତାପ ଷଡ଼ଙ୍ଗୀ। ତେବେ ଏହି ଆସନରେ ପ୍ରାୟ ଚତୁର୍ମୁଖୀ ଲଢ଼େଇ ସବୁବେଳେ ଦେଖିବାକୁ ମିଳେ। ଆଗାମୀ ନିର୍ବାଚନ ପାଇଁ ମଧ୍ୟ ବିଜେଡି, କଂଗ୍ରେସ ଓ ବିଜେପି ସହ ବଳ କଷୁଛି ବାମ ଦଳ।
ନୀଳଗିରି ବିଧାନସଭା ଆସନ ରାଜ୍ୟ ରାଜନୀତି ପାଇଁ ବେଶ୍ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ। ଦେଶର ପ୍ରଥମ ଗଡ଼ଜାତ ରାଜ୍ୟ ଭାବେ ଭାରତ ସରକାରଙ୍କ ସହ ସାମିଲ ହୋଇଥିବା ନୀଳଗିରିର ରହିଛି ଐତିହାସିକ ପୃଷ୍ଠଭୂମି। 1951 ମସିହାରେ କଂଗ୍ରେସର ଚୈତନ୍ୟ ସେଠୀ ଏହାର ପ୍ରଥମ ବିଧାୟକ ହେବାର ସୌଭାଗ୍ୟ ଲାଭ କରିଥିଲେ। ପରବର୍ତ୍ତୀ ସମୟରେ 1967, 1971, 1974 ମସିହାରେ ଏହି ଆସନକୁ କମ୍ୟୁନିଷ୍ଟ ପାର୍ଟି ଦଖଲ କରିଥିଲା। 2000 ମସିହାରେ ମଧ୍ୟ ସିପିଏମ୍ ଟିକେଟ୍ରେ ପ୍ରତାପ ପଣ୍ଡା ବିଧାୟକ ହୋଇଥିଲେ। ଏଠାରେ 15 ଥର ବିଧାନସଭା ନିର୍ବାଚନ ହୋଇଥିବା ବେଳେ ମାତ୍ର 5 ଥର କଂଗ୍ରେସ ଏହି ଆସନକୁ ଅକ୍ତିଆର କରିବାକୁ ସକ୍ଷମ ହୋଇଛି। ତେବେ ବାମପନ୍ଥୀଙ୍କ ଗଡ଼ରେ 2004ରେ ପଦ୍ମ ଫୁଟାଇଥିଲେ ଦକ୍ଷିଣପନ୍ଥୀ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ। ନିଜର ସ୍ୱଚ୍ଛ ନିର୍ମଳ ଭାବମୂର୍ତ୍ତି ଏବଂ ନିଷ୍ଠା ପାଇଁ ପ୍ରତାପ ଷଡ଼ଙ୍ଗୀ ଆଦିବାସୀ ବହୁଳ ନୀଳଗିରି ଆସନକୁ ନିଜ କବ୍ଜାକୁ ନେଇଥିଲେ। 2009ରେ ଭୁଲବଶତଃ ତାଙ୍କୁ ସ୍ୱାଧୀନ ଭାବେ ଲଢ଼ିବାକୁ ପଡ଼ିଥିଲା, କିନ୍ତୁ ନୀଳଗିରିବାସୀ ତାଙ୍କୁ ସମର୍ଥନ କରିବାକୁ ଭୁଲି ନଥିଲେ। ପୁଣି ଥରେ ପ୍ରତାପ ଷଡ଼ଙ୍ଗୀ ନୀଳଗିରିରୁ ଆସିଥିଲେ। ଆସନ୍ତୁ ନଜର ପକାଇବା 2014 ନିର୍ବାଚନ ଉପରେ। 2014ରେ ବିଜେପି ପ୍ରାର୍ଥୀ ସୁଷମା ବିଶ୍ୱାଳଙ୍କୁ 13,700 ଖଣ୍ଡ ଭୋଟରେ ହରାଇ ବିଜେଡି ପ୍ରାର୍ଥୀ ସୁକାନ୍ତ ନାୟକ ବିଜୟୀ ହୋଇଥିଲେ। ସୁକାନ୍ତ ନାୟକଙ୍କୁ 50,514 ଖଣ୍ଡ ଭୋଟ ମିଳିଥିବା ବେଳେ ବିଜେପି ପ୍ରାର୍ଥୀ ସୁଷମା ବିଶ୍ୱାଳଙ୍କୁ 36,814 ଖଣ୍ଡ ଭୋଟ ମିଳିଥିଲା। ତୃତୀୟ ସ୍ଥାନରେ ଥିବା କଂଗ୍ରେସ ପ୍ରାର୍ଥୀ କାର୍ତ୍ତିକ ମହାପାତ୍ରଙ୍କୁ 32,360 ଖଣ୍ଡ ଭୋଟ ମିଳିଥିବା ବେଳେ ସିପିଏମ୍ ପ୍ରାର୍ଥୀ ପ୍ରଦୀପ୍ତ ପଣ୍ଡାଙ୍କୁ ମିଳିଥିଲା 17,018 ଖଣ୍ଡ ଭୋଟ। ତେବେ ନଜର ପକାଇବା କେଉଁ ଦଳକୁ କେତେ ପ୍ରତିଶତ ଭୋଟ ମିଳିଥିଲା। ବିଜେଡିକୁ 35.96%, ବିଜେପି ପ୍ରାର୍ଥୀଙ୍କୁ ମିଳିଥିଲା 26.21% ଭୋଟ। ସେପରି କଂଗ୍ରେସ ପ୍ରାର୍ଥୀଙ୍କୁ 23.04% ଭୋଟ ମିଳିଥିବା ବେଳେ ସିପିଏମ୍ ପ୍ରାର୍ଥୀଙ୍କୁ ମିଳିଥିଲା 12.12% ଭୋଟ। ଏବେ ଦେଖିବା କ'ଣ ଥିଲା 2009 ନିର୍ବାଚନର ଫଳାଫଳ। 2009ରେ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ସିପିଆଇ ପ୍ରାର୍ଥୀ ପ୍ରଦୀପ୍ତ ପଣ୍ଡାଙ୍କୁ 3056 ଖଣ୍ଡ ଭୋଟରେ ହରାଇ ସ୍ୱାଧୀନ ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀ ବିଜୟୀ ହୋଇଥିଲେ। ପ୍ରତାପ ଷଡ଼ଙ୍ଗୀଙ୍କୁ ମିଳିଥିଲା 35,525 ଖଣ୍ଡ ଭୋଟ। ପ୍ରଦୀପ୍ତ ପଣ୍ଡା 32,469 ଖଣ୍ଡ ଭୋଟ ପାଇଥିଲେ। କଂଗ୍ରେସ ପ୍ରାର୍ଥୀ ଦୀପ୍ତିକାନ୍ତ ମହାପାତ୍ରଙ୍କୁ ମିଳିଥିଲା 22,627 ଖଣ୍ଡ ଭୋଟ। ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକ ମହାପାତ୍ର 16,726 ଖଣ୍ଡ ଭୋଟ ପାଇଥିଲେ। ଏହି ନିର୍ବାଚନରେ ପ୍ରତାପ ଷଡ଼ଙ୍ଗୀଙ୍କୁ 30.63% ଭୋଟ ମିଳିଥିବା ବେଳେ ସିପିଆଇ ପ୍ରାର୍ଥୀଙ୍କୁ ମିଳିଥିଲା 28%। କଂଗ୍ରେସ ପ୍ରାର୍ଥୀ ପାଇଥିଲେ 19.51%। ସ୍ୱାଧୀନ ପ୍ରାର୍ଥୀ କାର୍ତ୍ତିକ ମହାପାତ୍ରଙ୍କ ସପକ୍ଷରେ 14.42% ଭୋଟ ପଡ଼ିଥିଲା।
ଆଗାମୀ ସାଧାରଣ ନିର୍ବାଚନ ପାଇଁ ସ୍ଥାନୀୟ ରାଜନେତା ଏବଂ ଆଶାୟୀ ପ୍ରାର୍ଥୀମାନେ ବିଭିନ୍ନ ପ୍ରସଙ୍ଗକୁ ନେଇ ଲୋକଙ୍କ ନିକଟତର ହେଉଥିବା ବେଳେ ନୀଳଗିରିବାସୀ କାହାକୁ ମୋହର ମାରିବେ ତାହା ହିଁ ଆଗାମୀ ନିର୍ବାଚନରେ ସ୍ପଷ୍ଟ ଜଣାପଡ଼ିବ। ନୀଳଗିରିରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଆଶୁତୋଷ ମଲ୍ଲିକ, କଳିଙ୍ଗ ଟିଭି।
ଶାସକ ହୁଅନ୍ତୁ ବା ବିରୋଧୀ, ନେତାଙ୍କର ଗୋଟିଏ କଥା, ଯାହା ହୋଇଛି ମୋ ସମୟରେ ହୋଇଛି ଏବଂ ମୋ ଦଳ କରିଛି, ଆଉ କେହି କିଛି କରିନାହାନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ନେତା।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଶତକଡ଼ା 100 ଭାଗ ସଫଳତା ଏଠି ହାସଲ କରିବ। ଆମ ରାଣୀପୋଖରୀ ଗୋଟେ ଗାଁ, ପିଣ୍ଡାବସା ଗୋଟେ ଗାଁ, ଏଇଟା ସବୁ କୁଲଡିହାର ସେଞ୍ଚୁରୀ ଏରିଆ ଭିତରେ, କୋର୍ ଏରିଆ ଭିତରେ ବିଦ୍ୟୁତ ଶକ୍ତି ଯିବାର କୌଣସି ବାଟ ନାହିଁ। ପୁରା ସୋଲାର ଇଲେକ୍ଟ୍ରିଫିକେସନ୍ କରାହେଇଛି। ଔପଦାକୁ କପ୍ତିପଦା ସହିତ ଯୋଡ଼ି ପାରିଛୁ। ଆମେ ଘାଟି ଉପରେ ମଧ୍ୟ ରାସ୍ତା କରୁଛୁ, ଅତି ସୁନ୍ଦର ଭାବରେ ରାସ୍ତା ଆମର RD department କରିଛି। ଆମ ନୀଳଗିରି ଯେଉଁ ସବ୍ ଡିଭିଜନାଲ ହେଡ଼କ୍ୱାର୍ଟର ହସ୍ପିଟାଲ, ଏଠି ଆଜ୍ଞା ଡାକ୍ତର ନଥିଲେ ଆଗରୁ, ଏବେ 13 ଜଣ ଡାକ୍ତର ରହିଛନ୍ତି, 13 ଡକ୍ଟର୍ସ, ଅଲ୍ ସ୍ପେଶାଲିଷ୍ଟ। ତେଣୁ ଏଠି ଆଉ ରୋଗୀ ସେବା ସମ୍ପୂର୍ଣ୍ଣ ମାତ୍ରାରେ ଉପଲବ୍ଧ ହେଉଛି। ଆମେ ଆଉ ଅଳ୍ପ ଦିନ ଭିତରେ ଯେଉଁ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଯେଉଁ ଫ୍ଲାଗସିପ୍ ପ୍ରୋଗ୍ରାମ ଥିଲା ଯେ ସମସ୍ତ ବ୍ଲକର ସମସ୍ତ ଏଗ୍ରିକଲଚର ଏରିଆର 35% ଅଞ୍ଚଳକୁ ଯେଉଁ ଜଳସେଚନ ଉପଯୋଗୀ କରିବା ପାଇଁ, ଆମେ ଅଳ୍ପ ଦିନ ଭିତରେ ତାକୁ ଆମେ କ୍ରସ୍ କରିବୁ।
18 ବର୍ଷ ଧରିକି ରାଜ୍ୟରେ ଶାସନ କରୁଥିବା ବିଜେଡି ଦଳ ପାଇଁ ଏକ ଭୟଙ୍କର ଆଉ କଠୋର ନିର୍ବାଚନ ହେବ। ଭାରତୀୟ ଜନତା ପାର୍ଟି ତାର ସଂଖ୍ୟା ଆଶାତୀତ ରୂପରେ ବୃଦ୍ଧି କରିକିରି ଏଥର ବିଜୟୀ ହେବ, ଆଉ କଂଗ୍ରେସ ଦଳ ଏଥର ପ୍ରାୟତଃ ନିଶ୍ଚିହ୍ନ ହୋଇଯିବ। ରାଷ୍ଟ୍ରୀୟ ସୁରକ୍ଷା, ରାଷ୍ଟ୍ରର ବିକାଶ, ସ୍ଥିରତା, ସୁଶାସନ, ଉତ୍ତରଦାୟୀ ଆଉ ସ୍ୱଚ୍ଛ ପ୍ରଶାସନ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟିର ଶାସନ ଅନନ୍ୟ ଆଉ ଅସାଧାରଣ। ଚାଷୀ ଆତ୍ମହତ୍ୟା, ମହିଳାମାନଙ୍କ ଉପରେ ଅତ୍ୟାଚାର, ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଏସବୁ କାରଣରୁ ଲୋକମାନଙ୍କ ମନରେ ବିଜେଡ଼ି ପ୍ରତି ଗୋଟେ ନିରାଶା ଭାବ ଆଉ ଜନାକ୍ରୋଶ ପ୍ରସ୍ତୁତ ହୋଇଯାଇଛି। ସେ ଦୃଷ୍ଟିରୁ ନୀଳଗିରିରେ ମଧ୍ୟ ଭାରତୀୟ ଜନତା ପାର୍ଟି ଜିତିବ।
ଭାରତବର୍ଷ ପାଇଁ ନିର୍ବାଚନ କୌଣସି ଦଳ ବା ବ୍ୟକ୍ତି ଜିତିବାଟା ଯେତେ ବଡ଼ କଥା ନୁହଁ, ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଭାରତବର୍ଷର ସାମ୍ବିଧାନିକ ବ୍ୟବସ୍ଥାକୁ ରକ୍ଷା କରିବା। ନିର୍ବାଚନରେ ଆମେ ଯେଉଁ କଥା କହୁଛୁ ସାଧାରଣ ଲୋକଙ୍କ ଭିତରେ ସେ କଥା ଭିତରକୁ କଥାଟା ଯାଉନାହିଁ, ବିଭ୍ରାନ୍ତି ଅନ୍ୟ ବାଟରେ ହେଉଛି। ବର୍ଷ ପୂର୍ବରୁ ଯିଏ ନିର୍ବାଚନରେ ଆସୁଛନ୍ତି, ସେ ବ୍ୟକ୍ତି ହେଉ ବା ଗୋଟେ ଦଳ ହେଉ, ଯିଏ କ୍ଷମତାକୁ ଯାଉଛନ୍ତି, ଯେଉଁ କଥା ପ୍ରତିପାଦିତ, ଯେଉଁ କଥା ଲୋକଙ୍କ ଆଗରେ ଥୋଉଛନ୍ତି, ବିଭିନ୍ନ କଥା କହୁଛନ୍ତି, ଯେତିକି ଠୋସ୍ କଦମ ନେବା କଥା କିଛି କରାଯାଉନି। ସେ ତାକୁ ଉଠେଇଲା ବେଳକୁ ପ୍ରଚାରଟା ଏତେ ଜୋର ଭିନ୍ନ ବାଟରେ ଲୋକଙ୍କର ଦୃଷ୍ଟିକୁ ନେଇ ଦିଆଯାଉଛି ଏବଂ ଶେଷରେ ହେଉଛି ସବୁଠୁ ବଡ଼ ଅମୋଘ ହେଉଛି ଅର୍ଥ। ଇଏ ଆଜି ଗୋଟେ କବଳିତ କରିଛି। ଏଇ ଲୋକ ସଚେତନତା ହେଉଛି ପ୍ରସ୍ତୁତି, ସେ କାର୍ଯ୍ୟରେ ଆମେ ଲାଗିଛୁ।
ସ୍ୱାଧୀନତା ପରେ ନୀଳଗିରି କନଷ୍ଟିଚୁଏନ୍ସିରେ ମୁଁ ପ୍ରଥମ କଂଗ୍ରେସ MLA 1980 ମସିହାରେ ହେଲେ। ମୁଁ CPMକୁ ପରାସ୍ତ କରିଥିଲି, ବନମାଳୀ ଦାସଙ୍କୁ ସେତେବେଳେ ପରାସ୍ତ କରିଥିଲି। ତାପରେ ସେତେବେଳେ ଏମିତି ହେଲା ଯେ କଂଗ୍ରେସ ପୁରା ବେସ୍ ନୀଳଗିରିଟାକୁ ତିଆରି କରିଦିଆଗଲା। ବସଷ୍ଟାଣ୍ଡ ପାଖରୁ, ପାଣି ଟାଙ୍କି ପାଖରୁ, ୱାଟର ସପ୍ଲାଏ ପାଖରୁ, high mast light, NAC creation, stadium, ଯାହା ଆପଣ ଦେଖୁଛନ୍ତି ସବୁ କଂଗ୍ରେସ ସରକାର ସମୟରେ ମୁଁ MLA ବେଳେ ସେସବୁ ତିଆରି କରାହେଇଛି।
ତେବେ ଭୋଟରଙ୍କ ପ୍ରତିକ୍ରିୟା ମଧ୍ୟ କ'ଣ ରହିଛି ଶୁଣି ନିଅନ୍ତୁ।
ପ୍ରତାପ ଷଡ଼ଙ୍ଗୀ ନୀଳଗିରି ରାଜନୀତିର ମୂଳଦୁଆ ପକାଇଛନ୍ତି, ଦୁଇ ଦୁଇଥର ଜିତିଛନ୍ତି। ସେ MP ହେବାରୁ ଟିକେ ଅସୁବିଧା ହେଲା, ଲେଟ୍ କ୍ୟାଣ୍ଡିଡେଟ୍ ହେଲା। ନହେଲେ ବିଜେପିର 96 ମସିହା ପାଖରୁ ବର୍ତ୍ତମାନ ସୁଦ୍ଧା 1 ନମ୍ବର ପୋଜିସନ୍। ଯଦି ଖାଲି ଚିହ୍ନକୁ ଦେଇ ଦେଇକି ଛାଡ଼ି ଦିଆଯାଏ ତାହେଲେ ବି ମାନେ କେହି ଚେଷ୍ଟା ନ କଲେ ବି ଫୁଲ ଚିହ୍ନ 1 ନମ୍ବରରେ ରହିବ।
ବିଧାୟକ ଆମର ଶ୍ରୀଯୁକ୍ତ ସୁକାନ୍ତ ନାୟକ ବୋଧେ ତାକୁ ଅଧିକାଂଶ ଲୋକ ତାଙ୍କୁ ପସନ୍ଦ କରୁଛନ୍ତି, ସେ ଆଉ ଥରେ ବିଧାୟକ ନୀଳଗିରି ପାଇଁ ହୁଅନ୍ତୁ। ହଁ, ଡେଭଲପମେଣ୍ଟ କାର୍ଯ୍ୟ, ରାସ୍ତାଘାଟ, ସ୍କୁଲ, କଲେଜ, ଶୌଚାଳୟ ଇତ୍ୟାଦି ବହୁତ କାମ କରୁଛନ୍ତି।
ମୁଁ ନେତା ଚାହୁଁଛୁ ପ୍ରୋଗ୍ରେସିଭ ନେତା, ଯେ ଲୋକଙ୍କ ପାଇଁ କାମ କରିବ। ବୟସଟା 35ରୁ 45 50 ଭିତରେ ହେଇଥିବ। ଆଉ ଏ ପୁରୁଣା ଲୋକ ଗୁଡ଼ା ସବୁ ଡିସକ୍ରେଡ଼ିଟ୍ ହେଇଯାଇଛନ୍ତି। ନୂଆ ପ୍ରାର୍ଥୀ, ଭଲ ପ୍ରାର୍ଥୀ ହେଲେ, ଉଦୀୟମାନ ପ୍ରାର୍ଥୀ ଲୋକ ଭୋଟ ଦେବେ।
ବିଧାୟକ ବି ଯିଏ ଅଛନ୍ତି ସେ ସବୁବେଳେ ଲୋକଙ୍କ ସହିତ ମିଶିକି ବି ଚାଲିଛନ୍ତି। ଯଦି ସେ ପ୍ରତିଦ୍ୱନ୍ଦିତା କରନ୍ତି ତାହେଲେ ମୁଁ ଆଶା କରୁଛୁ ସେ ଜିତିବାଟା ନିଶ୍ଚିତ ହେଇପାରେ।
ଆଗାମୀ ନିର୍ବାଚନରେ ଆମର ଯେଉଁ ମାନ୍ୟବର ବିଧାୟକ ଅଛନ୍ତି, ସିଏ ଯେଉଁ ଦଳର ପ୍ରାର୍ଥୀ ହେଲେ ବି ସେ ଜିତିବେ। ତେଣୁ ଏଠି ହେଉଛି କଥା, ସେ ତ ବିଜେଡ଼ିରେ ବର୍ତ୍ତମାନ ଅଛନ୍ତି ଏବଂ ବିଜେଡ଼ିରେ ପ୍ରାୟ ତାଙ୍କର ବାଜିମାତ ମୁଁ ଭାବୁଛି ହେବ।
2019 ଆଶା କରୁଛେ ଏବେ ଯେଉଁ ଆମର ବିଧାୟକ ଅଛନ୍ତି ସୁକାନ୍ତ ନାୟକ, ସେ ଭଲ ବିକାଶ କରିଛନ୍ତି, ଭଲ କାମ କରିଛନ୍ତି, ଲୋକ ସଂସ୍ପର୍ଶରେ ବି ଅଛନ୍ତି। ଆଗ 10 ବର୍ଷ ଯେଉଁ ଥିଲେ ପ୍ରତାପ ଷଡ଼ଙ୍ଗୀ, ସେ କିଛି କରିନାହାନ୍ତି, ଖାଲି ଭାଷଣ ଦେଇକି ସେ ଯାଇଛନ୍ତି। ତେଣୁ ଏବେ ଲୋକ ଚାହୁଁଛନ୍ତି ଆଉ ଥରେ ସୁକାନ୍ତ ନାୟକ ଯଦି ଆସନ୍ତା ତାହେଲେ ଭଲ ବିକାଶ କରିପାରନ୍ତେ।
ଆଉ ଏଇ 4 4.5 ବର୍ଷ ଭିତରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି ବିଜେଡ଼ି ମାଧ୍ୟମରେ ହିଁ ହେଇଛି, ତେଣୁ ବିଜେଡ଼ି ହିଁ ଜିତିବ। ଶିକ୍ଷା ପାଖରୁ ଆରମ୍ଭ କରିକି ରାସ୍ତାଘାଟ ପାଖରୁ ଆରମ୍ଭ କରିକି ପାନୀୟ ଜଳ ପର୍ଯ୍ୟନ୍ତ ସବୁଥିରେ ସୁବିଧା ହେଇଛି।
ଆମେ ଲିଡର ହିସାବରେ ଆମେ ଦେଖିଛୁ ପ୍ରଦୀପ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ସୁକାନ୍ତ ନାୟକ, ତ ଏଇମାନେ କାମ କରୁଛନ୍ତି, ଲୋକଙ୍କ ପାଇଁ କରୁଛନ୍ତି ବି, ମାନେ ଏଇମାନେ ହିଁ ଭିତରୁ ନିର୍ଣ୍ଣାୟକ ଭୂମିକା ନେବେ। ଦେଖିବାକୁ ଗଲେ ଆମ ଅଞ୍ଚଳରେ ଗୋଟେ ଆଦର୍ଶ ସ୍କୁଲ ହେଇଛି, ବିଜୁ ସେତୁ ଦୁଇ ଦୁଇଟା ହେଇଛି। ସୁକାନ୍ତ ନାୟକର ବିଜେଡ଼ି ଦଳର ଯଦି ଟିକଟ ପାଆନ୍ତେ ନିଶ୍ଚିତ ଖୋଲା ବାହାରିବ।
ତେବେ ଏଠି ମଧ୍ୟ ଦାବିଦାର ଅନେକ, ତେବେ ଏଥରର କିଏ ଅଛନ୍ତି ଆଶାୟୀ ପ୍ରାର୍ଥୀ ନଜର ପକାନ୍ତୁ।
ମୁଁ କାମ କରୁଛି ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନାର ସଫଳ ରୂପାୟନ କରିବା ପାଇଁ ମୁଁ ଅନ୍ତଃକରଣ ସର୍ବାନ୍ତକରଣ ମୁଁ କାର୍ଯ୍ୟ କରି ଚାଲିଛି, ତ ନିଶ୍ଚିତ ଭାବରେ ମୁଁ ପାଇବି ବୋଲି ମୋର ଆଶା।
ସମସ୍ତଙ୍କର ଗୋଟିଏ କଥା, ଆଜି ଯାହା ବି ଯେଉଁ ବି ଲୋକମାନଙ୍କ ପାଖରେ ଯାହା ବି ପହଞ୍ଚିଛି ସବୁ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କଥା। ମୋତେ ଦଳର ଯାହା ବି କାମ ଦିଅନ୍ତି ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରେ ଠିକ୍ ଭାବରେ ଲିଭେଇବା ପାଇଁ। ଲଢ଼ିବା କଥା ଯେଉଁ କହୁଛନ୍ତି ସେଇଟା ଆମର ନେତୃତ୍ୱ ଯାହା ଫାଇନାଲ୍ କରିବେ ସେଇ ଫାଇନାଲରେ ମୁଁ ଖୁସି।
ଲୋକଙ୍କର ଆଶା ଯାହା, ସେ ଆଶାକୁ ଆଖିରେ ରଖି ମୁଁ କାମ କରୁଛି, କିନ୍ତୁ ଗୋଟେ ବ୍ୟକ୍ତିଗତ ଜୀବନର ଆର୍ଥିକ ଅଭିବୃଦ୍ଧି କେମିତି ହେବ ତା ପାଇଁ କିଛି ବି ବ୍ୟବସ୍ଥା ହେଇନି। ତେଣୁ ମୁଁ ତ ନିଶ୍ଚିତ ଭାବରେ 99% ଆଶା ସପକ୍ଷରେ ରହିଛି ମୋତେ ମିଳିବ ବୋଲି ବିଜେପିରୁ।
ଯଦି ଠିକ୍ ଲୋକକୁ ଗ୍ରାସରୁଟ୍ ୱାର୍କର ହିସାବରେ ଯଦି ଟିକେଟ୍ ଦିଆଯିବ ତାହେଲେ କଂଗ୍ରେସ ସେଠି ଜିତିବ, କିଛି ଅସୁବିଧା ନାହିଁ। ଇଭିନ୍ ମୋର ୟଙ୍ଗ ସନ୍, ମୋର 22 ବର୍ଷର ପୁଅକୁ ମଧ୍ୟ ମୁଁ ହରାଇଦେଲି ଏ କଂଗ୍ରେସ କାମ କରିକି, ଏରିଆର ଲୋକମାନଙ୍କ ପାଇଁ କାମ କରିକି।
ତେଣୁ ଏଭଳି ଅବସ୍ଥାରେ ମୋତେ ଟିକଟ ବି ଚାରିଥର ଦେଇନାହାନ୍ତି ଏବଂ ଆଶା କରୁଛି କଂଗ୍ରେସ ପାର୍ଟି ସେ ଭୁଲ କାମ କରିବନି, କାରଣ ନିରଞ୍ଜନ ପଟ୍ଟନାୟକ ଠିକ୍ ଜଜମେଣ୍ଟ କରିବେ।
ନୀଳଗିରିର ସ୍ୱାଭିମାନ ଦରକାର। ନୀଳଗିରିର ଗଡ଼ଜାତର ଛୁଆ ଆଜି ଭିକାରୀ, ଆଜି ଦାଦନ ଖଟିବାକୁ ଯାଉଛି। ବାହାରର ଯେଉଁମାନେ ଅଣଗଡ଼ଜାତି ଲୋକ ସେମାନେ ଆସିକି ନୀଳଗିରିରେ ଆଧିପତ୍ୟ ଜାହିର କରୁଛନ୍ତି। ରାଜନୈତିକ ଭାବରେ, ଅର୍ଥନୈତିକ ଭାବରେ ସବୁ ପ୍ରକାର ନୀଳଗିରିବାସୀଙ୍କୁ ଆଜି ଅତ୍ୟାଚାରିତ କରାହେଇଛି। ବର୍ତ୍ତମାନ ସମୟ ଆସିଛି ନୀଳଗିରି ମାଟିର ସନ୍ତାନ ଆଜି ଏକଜୁଟ ହେଇକି ନୀଳଗିରି ପାଇଁ ଲଢ଼ିବା ଦରକାର ଏବଂ ସେ ଲଢ଼େଇରେ ମୁଁ ପ୍ରଥମ ଅଗ୍ରଭାଗରେ ରହିବା ପାଇଁ ରାଜି ଅଛି ଏବଂ ସେଥିପାଇଁ ଯଦି ମୋତେ ଫାଶୀ ଦିଆଯାଏ ବି ମୁଁ ଫାଶୀ ପାଇବାକୁ ପ୍ରସ୍ତୁତ ଅଛି।
ନୀଳଗିରିର ବହୁତ ମୁଦ୍ଦା ଅଛି। ଆଦିବାସୀମାନଙ୍କର ପାନୀୟ ଜଳ, ଗମନାଗମନ ବହୁ ସମସ୍ୟା ରହିଛି। ବିଜେପି ତ ବିଗତ 2 ଟର୍ମ ଥିଲା, ଚଳିତ ଥର ବିଜେଡ଼ି ଶାସନରେ ଅଛି। ଅର୍ଥ ଲୋଭ ସେମାନେ ଦେଖାଇବେ, କିନ୍ତୁ ଯେଉଁ ସମସ୍ୟା ଅଛି ସମସ୍ୟାକୁ ସମାଧାନ ଯେହେତୁ କରାଯାଇପାରି ନାହିଁ, ଲୋକଙ୍କ ସହିତ କଂଗ୍ରେସ ଦଳ ଅଛି। ଯଦି ମୋତେ ଯୋଗ୍ୟ ମନେ କରନ୍ତି, ପ୍ରାର୍ଥୀ କରନ୍ତି, ତାହେଲେ ଅସୁବିଧା କିଛି ନାହିଁ ମୋ ନିର୍ବାଚନ ଲଢ଼ିବାରେ।
ମୋର ପ୍ରଥମ ଏବେ ଗୁରୁ ଦାୟିତ୍ୱ ହେଲା ଆମ ମହିଳାମାନଙ୍କୁ ଆଗ ଧାଡ଼ିକୁ ଆଣିବା। ମୋର ଉଦ୍ଦେଶ୍ୟ ହେଲା ଆମର ପୀଡ଼ିତ ବର୍ଗକୁ ଆଗକୁ ଆଣିବା। ପାର୍ଟି ଭାବିବ କି ହଁ, ଇଏ ଗୋଟେ କ୍ୟାଣ୍ଡିଡେଟ୍, ଆମେ ତାଙ୍କୁ ଟିକଟ ଦେବା, ତାହେଲେ ଯିଏ ଆମର କିଛି ଆପତ୍ତି।
ସମସ୍ତ ଆଜି ପାଇଁ ମିଶନ 19କୁ ଏଇଠି ରଖୁଛୁ। ନମସ୍କାର।